ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର କବିତା ଭାଗବତ ସୂକ୍ତି ସଂଗ୍ରହ କବିତାଟିକୁ ପଠନ କରିବା ସହ ଏହାର ଭାବାର୍ଥ ଆଲୋଚନା କରିବା। ତ ଚାଲ ଏବେ କବିଙ୍କ ବିଷୟରେ ପରିଚିତ ହେବା। ତ ଚାଲ କବିଙ୍କ ବିଷୟରେ ଜାଣିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀ ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ପଞ୍ଚଦଶ ଶତାବ୍ଦୀର ଶେଷ ଆଡ଼କୁ ଆଉ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏକ ଅନନ୍ୟ ଅନୁପମ ଅବଦାନ। ଏହା ସଂସ୍କୃତ ଭାଷାର ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଛାୟାରେ ରଚିତ। ମୋଟ ଉପରେ କହିବାକୁ ଗଲେ ଓଡ଼ିଆ ଭାଗବତ ଓଡ଼ିଶାର ସଂସ୍କୃତି ଓ ଜନଜୀବନର ଏକ ଅଭିନ୍ନ ଅଙ୍ଗ। ଓଡ଼ିଶାର ଜନସାଧାରଣ ଏହି ଗ୍ରନ୍ଥକୁ ଘରେ ଘରେ ପୂଜା କରି ଆସୁଛନ୍ତି। ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ପିତା ଭଗବାନ ଦାସ ଓ ମାତା ପଦ୍ମାବତୀ ଦେବୀଙ୍କର କୋଳମଣ୍ଡନ କରିଥିଲେ। ସେ ଓଡ଼ିଆ ଭାଗବତ ବ୍ୟତୀତ ଅର୍ଥକୋଇଲି, ଗୁପ୍ତ ଭାଗବତ, ତୁଳାବୀଣା, ଦାରୁବ୍ରହ୍ମ ଗୀତା, ଶୈଳାଗମ ଭାଗବତ ଇତ୍ୟାଦି ପ୍ରାୟ 60 ଖଣ୍ଡରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରନ୍ଥ ରଚନା କରିଥିବାର ସୂଚନା ମିଳେ। ପ୍ରସ୍ତୁତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ପ୍ରଣୀତ ଓଡ଼ିଆ ଭାଗବତ ଗ୍ରନ୍ଥର ବିଭିନ୍ନ ସ୍କନ୍ଧରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଶିକ୍ଷଣୀୟ ତଥା ବିଶେଷ ଉପଯୋଗୀ 10 ଗୋଟି ପଦ ଉଦ୍ଧାର କରାଯାଇଛି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଏଠାରେ କବି କହିଛନ୍ତି କି ଏହି ସଂସାରରେ ବା ଏହି ପୃଥିବୀରେ ଯେତେ ସବୁ ମନୁଷ୍ୟ ଜନ୍ମ ନେଇଛନ୍ତି, ତନ୍ମଧ୍ୟରୁ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ। ମହୀତଳେ କହିଲେ ପୃଥିବୀ ପୃଷ୍ଠରେ। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଯେଉଁ ମନୁଷ୍ୟ ଏହି ସଂସାରରେ ପରର ଉପକାର କରେ, ପରର ମଙ୍ଗଳ କରେ, ତାର ଜୀବନ ସାର୍ଥକ ବୋଲି କବି କହିଛନ୍ତି। ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ଯେଉଁ ପ୍ରାଣୀ ପର ଉପରେ ହିଂସା କରେ, ସେ ଦେବତା ପୂଜା କଲେ ମଧ୍ୟ କିଛି ଲାଭ ନାହିଁ। ମୋଟ ଉପରେ କବି କହିଛନ୍ତି, ସଂସାରରେ ଯେଉଁ ଜୀବ ଅନ୍ୟ ଉପରେ ହିଂସା କରେ, ସେ ସଂସାରରୁ ମୁକ୍ତି ପାଇପାରେ ନାହିଁ। ଅମୃତ ବିନୟ ବଚନ କହି ତୋଷିବ, କହି ତୋଷିବ ପ୍ରାଣୀ ମନ। ଅମୃତ ବିନୟ ବଚନ କହିଲେ ମିଠା କଥା। ପ୍ରତ୍ୟେକ ପ୍ରାଣୀ ଏହି ସଂସାରରେ ସବୁବେଳେ ନମ୍ର ଭାଷା କହିବା ଉଚିତ ବା ମିଠା କଥା କହି ଅନ୍ୟର ମନ ଜିତିବା ଉଚିତ। ସେଇ ନମ୍ର ଭାଷା ଗୁଡ଼ିକ ସବୁ ପ୍ରାଣୀ ସବୁବେଳେ କହିବା ଉଚିତ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଯେଉଁ ଲୋକ ଭଲ ଓ ସଦ୍ଗୁଣୀ ଲୋକଙ୍କ ସହିତ ରହେ, ସେ ନିଜେ ମଧ୍ୟ ଭଲ ଆଚରଣ ଓ ଶିଷ୍ଟ ବ୍ୟବହାର କରିବାକୁ ଶିକ୍ଷା କରେ। ଅର୍ଥାତ୍ ଭଲ ସଙ୍ଗତ ମଣିଷର ଚରିତ୍ର ଓ ବ୍ୟବହାରକୁ ଉନ୍ନତ କରେ। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଙ୍କୁ ସାକ୍ଷାତ ଭଗବାନଙ୍କ ସମାନ ମନାଯାଏ। ଯେ ମଣିଷ ଗୁରୁଙ୍କୁ ସମ୍ମାନ କରେ ନାହିଁ କିମ୍ବା ତାଙ୍କ କଥା ମାନେ ନାହିଁ, ସେ ଜୀବନରେ ସଠିକ୍ ଜ୍ଞାନ ଓ ମାର୍ଗ ପାଇପାରେ ନାହିଁ। ଗୁରୁଙ୍କୁ ସମ୍ମାନ ଓ ଆଦର କରିବା ଜୀବନରେ ଅତ୍ୟନ୍ତ ଜରୁରୀ ଅଟେ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ମହାନ ଓ ଭଲ ଲୋକମାନେ ଯେପରି ଆଚରଣ କରନ୍ତି, ସାଧାରଣ ଲୋକମାନେ ମଧ୍ୟ ସେହିପରି ଅନୁସରଣ କରନ୍ତି। ଅର୍ଥାତ୍ ସମାଜରେ ବଡ଼ ଓ ଆଦର୍ଶ ବ୍ୟକ୍ତିମାନଙ୍କର କାମ ଓ ବ୍ୟବହାର ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଥାଏ। ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ଯେଉଁ ବ୍ୟକ୍ତି କିମ୍ବା ବସ୍ତୁ ସଦା ଆମ ପାଖରେ ରହେ, ଲୋକମାନେ ତାହାର ମୂଲ୍ୟକୁ ଅନେକ ସମୟରେ ବୁଝନ୍ତି ନାହିଁ ଓ ଅନାଦର କରନ୍ତି। ଏହା ସଂସାରର ସାଧାରଣ ଚରିତ୍ର ଅଟେ। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏହି ସଂସାରରେ ପ୍ରତ୍ୟେକ ଜୀବ ନିଜ କର୍ମ ଅନୁସାରେ ଫଳ ପାଏ ଏବଂ ସେହି ଫଳକୁ ଭୋଗ କରେ। ଭଲ କର୍ମ କଲେ ଭଲ ଫଳ ମିଳେ, ଖରାପ କର୍ମ କଲେ ଖରାପ ଫଳ ଭୋଗ କରିବାକୁ ପଡ଼େ। ଅର୍ଥାତ୍ ମଣିଷର କର୍ମ ହିଁ ତାଙ୍କ ଜୀବନର ଫଳ ନିର୍ଣ୍ଣୟ କରେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏହି ପଦଟିର ଅର୍ଥ ହେଉଛି, ଭାଗବତ ଏକ ଶ୍ରେଷ୍ଠ ଓ ପବିତ୍ର ଶାସ୍ତ୍ର। ଭାଗବତ ମଣିଷକୁ ଧର୍ମ, ଭକ୍ତି, ନୀତି ଓ ସତ୍ୟର ପଥ ଶିଖାଏ। ସେଥିପାଇଁ ଏହାକୁ ପ୍ରତିଦିନ ପଢ଼ିଲେ ଓ ବୁଝିଲେ ମନ ପବିତ୍ର ହୁଏ ଓ ମଣିଷ ସତ୍ ପଥରେ ପରିଚାଳିତ ହୋଇଥାଏ। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଭାଗବତ ସୂକ୍ତି ସଂଗ୍ରହର ପ୍ରଶ୍ନୋତ୍ତର କାର୍ଯ୍ୟ ନେଇ ଆସିବି, ଦେଖିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ।